ଫ୍ରେଣ୍ଡସ୍, ଏ ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି। ଆପଣ କହିବି, ଆପଣଙ୍କୁ ଗୋଟେ ମହୁମାଛି ଝାରଣା ବିଧିଟି କହିବେ ହେଲା। ଆପଣ କେମିତି ମହୁମାଛିକୁ ଝାରଣା କଲେ ଆପଣଙ୍କୁ ମହୁମାଛି, କୌଣସି ପ୍ରକାରର ମହୁମାଛି ଆପଣଙ୍କ ଶରୀରକୁ କିଛି ଇଫେକ୍ଟ ପକାଇବେନି, କୌଣସି ଆପଣଙ୍କ ଶରୀରକୁ ନଷ୍ଟ କରିପାରିବେନି, କୌଣସି ଲୋକ ଆପଣଙ୍କ ଶରୀର କାଟିବେନି। ଦେଖନ୍ତୁ, ଆପଣଙ୍କୁ ମହୁ ଛତା, ମହୁ ଗୁଡ଼ା ଆପଣଙ୍କୁ ଝାରିବାକୁ ହେଲେ ଆପଣ କିଛି ବିଧିଟି ଆପଣଙ୍କର। ଦେଖନ୍ତୁ, ଆପଣ ଗୋଟେ ମନ୍ତ୍ର ମାଗୁଥିଲେ, ମୋତେ କମେଣ୍ଟ କରିଦେବେ, ଭାଇ ମୋତେ ମନ୍ତ୍ର ଦିଅନ୍ତୁ। ସେଥିପାଇଁ ଆପଣଙ୍କୁ ମନ୍ତ୍ରର ବହୁତ କିଛି ମନ୍ତ୍ରଟି ଟାଇମ୍ରେ ଫେଲ୍ ହେଇଯାଏ। ହେଲା, ଏ ବିଧିଟି ଆପଣଙ୍କୁ, ଏ ଉପାୟଟି ଆପଣଙ୍କୁ ଫେଲ୍ କେବେ ବି ହେବ ନାହିଁ କି କେବେ ବି ହେବ ନାହିଁ। ହେଲା, ଏହି ଉପାୟଟି କରିକି ବହୁତ ଲୋକ ଯାହାକି ମହୁମାଛି ଝାରନ୍ତି। ହେଲା, ମହୁମାଛି ଝାରିକି ତାଙ୍କର ଯାହାକି ତାର ରସ ବାହାର କରନ୍ତି। କେମିତି କରିବେ ଦେଖନ୍ତୁ, ଆପଣଙ୍କୁ ଯଦି ମହୁ ରସ ଝାରିବାକୁ ହେଲେ ପ୍ରଥମେ ଆପଣ ଗୋଟେ ସୁତି କପଡ଼ା ହେଲା, ଆପଣଙ୍କ ସୁତି କପଡ଼ା ଆପଣ ନିହାତି ଜାଣିଥିବେ କେଉଁଠି କହୁଛି। ଦେଖନ୍ତୁ, କପଡ଼ା ବୋଲେ ଆଉ ଯେଉଁ ଧାରଣା କରୁ ସେ କପଡ଼ା ଗୋଟେ ପଲିଷ୍ଟର କପଡ଼ା ଆସେ ଆଉ ଗୋଟେ ସୁତି କପଡ଼ା ଆସେ। ଆପଣ ଗୋଟେ ସୁତି କପଡ଼ାରେ ଆପଣ ଗୋଟେ କାଠରେ ଗୁଡ଼େଇ ଦେବେ, ଯେମିତି ମଶାଲ ବୋଲନ୍ତି, ଯେମିତି ଚିମ୍ନି, ସେମିତି ଗୁଡ଼େଇ ଦେବେ। ଆଉ ସେଠାରେ କିଛି କର୍ପୂର ଆଉ ଭିତରେ ଭରିଦେବେ। ହେଲା, ସେ କପଡ଼ାରେ କର୍ପୂର ଦେଇକି ସେ କପଡ଼ାକୁ ଜଲେଇକି ତାକୁ ଲିଭେଇକି ତାର ଧୂଆଁ ଦେଇଦେବେ ସେ ଆଗକୁ ବୋଲେ ସେ ମାଛି ତାର ଡଙ୍କ ତାର ବନ୍ଦ ହେଇଯାଏ। ହେଲା, ତାର ଡଙ୍କଟି ବନ୍ଦ ହେଇକି ଆପଣ କାଟିପାରେ ନାହିଁ। ଯଦି ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଯଦି ଆପଣ ଅଞ୍ଚଳ ଯଦି ରହୁଛନ୍ତି ତାହେଲେ ଗୋଟେ ଗଛ ଚିହ୍ନିଥିବେ ଆପଣଙ୍କୁ, ଯାହାକି ଗନେର ଗଛ ବୋଲନ୍ତି। ହେଲା, ଆପଣ ଯଦି ଗ୍ରାମ ଅଞ୍ଚଳ ରହୁଛନ୍ତି ତାହେଲେ ଆପଣ ଚିହ୍ନିଥିବେ। ଯଦି ଚିହ୍ନି ନାହାନ୍ତି କାହାକୁ ପଚାରିଦେବେ ଯଦି ବଡ଼ ଲୋକକୁ, ସେ ନିହାତି ଆପଣ ଚିହ୍ନି ଦେବେ ଗନେର ଗଛ। ହେଲା, ଦେଖନ୍ତୁ, ମୋ ପାଖରେ ଗନେର ଗଛ ନାହିଁ, ନହେଲେ ଦେଖାଇ ଦେଇଥାନ୍ତି ଆପଣଙ୍କୁ। ମୋ ପାଖରେ ତ ନାହିଁ, କାରଣ ଆପଣଙ୍କୁ ଦେଖାଇବେ। ସେଥିପାଇଁ କହୁଛି, ଯଦି ଗନେର ଗଛର କାଠ ବି ଶୁଖିଥିବ ତାକୁ ବି ଜଳି ଯଦି ନିଆଁ ଲଗେଇକି ତାକୁ ଲିଭେଇକି ତାର ଧୂଆଁ ଦେଇଦେଲେ ବି ମାଛି ମାନେ ତାର ଡଙ୍କ, ତାର ଯେଉଁ ଲେଞ୍ଜର ତାର ମୁଡ଼ିଟା ବାନ୍ଧି ହେଇଯାଏ। ହେଲା, ବାନ୍ଧିଯାଏ, ଆପଣଙ୍କୁ ସରଳରେ ଯାହାକି ମଧୁମକ୍ଷୀର ତାର ଛତାକୁ ଝାରଣ କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ମୋ କଥାଟି ବୁଝିପାରୁଥିବେ ନିହାତି। ଯେଉଁ ଲୋକ ବୁଝିନେବ ସେ ଲୋକ ନିହାତି ପଛକୁ ଭିଡ଼ିଓ ପୋଷ୍ଟ କରନ୍ତୁ ଆଉ ଆଉ ଥରେ ଦେଖି ନିଅନ୍ତୁ। ଦେଖନ୍ତୁ, ଏମିତି କରି କରି ଆପଣ ମହୁ ରସ ଝାରି ପାରିବେ। ଆଉ କିଛି ତାର ବିଧି ନାହିଁ, ତାର ମନ୍ତ୍ର ବି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, କୌଣସି ଲୋକର ମନ୍ତ୍ର ତ ଅଛି, ହେଲେ ମନ୍ତ୍ର ବହୁତ ଫେଲ୍ ମାରିଥାଏ। ସେଥିପାଇଁ ଆପଣଙ୍କୁ ମନ୍ତ୍ରଟି କ'ଣ, ଯଦି ଯାହାକୁ ମନ୍ତ୍ର ଦରକାର ଅଛି ସେ ଲୋକ ନିହାତି କମେଣ୍ଟ କରନ୍ତୁ, ତାକୁ ନିହାତି କମେଣ୍ଟରେ ମୋ ମନ୍ତ୍ର ରିପ୍ଲାଏ କରିଦେବେ। ହେଲା, ସେ ନିହାତି କରିପାରିବେ। ଦେଖନ୍ତୁ, ମନ୍ତ୍ରର ବିଧି ବିଧାନଟି ମନ୍ତ୍ର ସିଦ୍ଧ ରହେ। ସେ ମନ୍ତ୍ର ହେଲେ ଆପଣଙ୍କୁ କାମ ଦେବ କି ନ ଦିଏ ସେଟା ମୁଁ କହି। ଦେଖନ୍ତୁ, ମନ୍ତ୍ର ମୁଁ ଥରେ ୟୁଜ୍ କରିଥିଲି, ହେଲେ ସେ ମନ୍ତ୍ର କିଛି କାମ ଦେଲା ନାହିଁ। ସେଥିପାଇଁ ଆପଣଙ୍କୁ ମନ୍ତ୍ର କହୁନି। ଯଦି ଆପଣ ମନ୍ତ୍ର ଚାହୁଁଛନ୍ତି ତାହେଲେ କମେଣ୍ଟ କରନ୍ତୁ। ହେଲା, ମୁଁ ଆପଣଙ୍କୁ ମନ୍ତ୍ରଟି କମେଣ୍ଟରେ ହିଁ ରିପ୍ଲାଏ କରିଦେବି। ଆଶା କରୁଛି ଫ୍ରେଣ୍ଡ, ମୋ କଥାଟି ବୁଝିପାରୁଥିବେ। ଆଉ ଯେଉଁ ଲୋକ ମୁଁ ଯେଉଁ ବିଧିଟି କହିଲି ଆପଣଙ୍କୁ, ସୁତି କପଡ଼ା ଜଲେଇକି ସେ ସୁତି କପଡ଼ା ଭିତରେ କର୍ପୂର ଭରିକି ଜଲେଇକି ତାକୁ ଧୂଆଁ କରିଦେଲେ ଏଇଟା ମାଛିରେ ଆପଣଙ୍କୁ କୁହନ୍ତୁ, ଯଦି ଜଲାଇବେ କେମିତି, କେତେ ସେକେଣ୍ଡ ଧୂଆଁ ଦେବେ ଆପଣ ସେଟା କହିଦେଉଛି। ମାତ୍ର 2 ମିନିଟ୍ ଧୂଆଁ ଦେବେ। ହେଲା, ତାକୁ ସେ ଆଗ ଗୁଡ଼ାକୁ ସେ କି ସେ ମହୁ ରସ ଛତା ଗୁଡ଼ାକୁ ମାତ୍ର 2 ମିନିଟ୍ ଧୂଆଁ ଦେଲା ପରେ ଆପଣ 20 ଘଣ୍ଟା ପର୍ଯ୍ୟନ୍ତ ଝାରିଲେ ବି କାମ ଦେବ। ତାର ଡଙ୍କ ବାନ୍ଧି ହେଇଥାଏ, ତାର ସେ ଲାଞ୍ଜର ତାର ମୁଡ଼ି ବାନ୍ଧିଥାଏ, ଆପଣଙ୍କୁ ଚାବି ପାରିବେ ନାହିଁ କି ଆପଣଙ୍କ ଶରୀରକୁ କିଛି ଇଫେକ୍ଟ ପକାଇ ପାରିବେ ନାହିଁ। ଆଶା କରୁଥିବେ ଫ୍ରେଣ୍ଡସ୍, ଏଇଟା ଆମେ ବହୁତ ପରୀକ୍ଷା କରାଯାଇଥିଲା। ମୋ ଆମ ଘର ପାଖରେ ଗୋଟେ ଲୋକ ମହୁ ଛତା ତୁଳେ, ତାକୁ ପଚାରିଲି ତାର ବିଧି ସବୁ। ସେ ଲୋକର ପରାମର୍ଶ ନେଇକି ହିଁ ଆପଣଙ୍କୁ ଭିଡ଼ିଓଟି ଆପଣଙ୍କ ମାଧ୍ୟମରେ ବନାଇ କହିଦେଉଛି। ଏଇ ବିଧି ହିଁ କରାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହୁଛି ଆପଣଙ୍କୁ, ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମ ଭିଜିଟ୍ କରିଛନ୍ତି ନିହାତି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବା ଭୁଲନ୍ତୁ ନାହିଁ। ଆଶା କରୁଥିଲି ନିହାତି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସେୟାର କରନ୍ତୁ। ଆଉ ଦେଖା ଭିଡ଼ିଓ ରହିଲି। ଜୟ ଜଗନ୍ନାଥ।